କଂଗ୍ରେସ ବି ଆଲୋଚନା କରୁଛି। ନିରଞ୍ଜନ ବାବୁ ଯାଇ ଦିଲ୍ଲୀ ଯାଇକି ଆଲୋଚନା କରିଛନ୍ତି। ୟାପରେ ଆମର ଟେଲିଫୋନରେ ବି ଆଲୋଚନା କରିଛନ୍ତି ନିରଞ୍ଜନ ବାବୁ ବିଭିନ୍ନ ନେତାଙ୍କ ସହିତ। ଆମର ବି ଖୁବ୍ କମ୍ ଦିନ ଭିତରେ ବି ଗୋଟେ ଦଳ ଯିବୁ ଆମେ, ଯିବେ ଏଠିକି ପାଟକୁରା ଯିବେ। କଥା ହେଉଛି, ଯେଉଁଠି ନବୀନ ବାବୁ ଭୟଭୀତ ହେଇଯାଇଛନ୍ତି, କାହିଁକି ତାଙ୍କର ବହୁ ସଂଖ୍ୟାରେ MLA ଜିତିଲା ପରେ ପାଟକୁରା ଯଦି ହାରିଯିବେ ତାହେଲେ ତାଙ୍କର ସମ୍ମାନର କଥା ଏଇଟା। ସେଇଥିପାଇଁ ସେ ସବୁବେଳେ ସେ ଭୟଭୀତ ହେଇଯାଇଛନ୍ତି। ସେ ଡେଲି ମିଟିଂ କରୁଛନ୍ତି ତାଙ୍କ ନବୀନ ନିବାସରେ, ଡେଲି ପ୍ରତ୍ୟେକ ଦିନ ମିଟିଂ ହେଉଛି ଏବଂ ବିଭିନ୍ନ ପୂର୍ବତନ MLA, ବିଭିନ୍ନ ନେତାଙ୍କୁ ସେ ଦାୟିତ୍ୱ ଦେଇଛନ୍ତି, ସେମାନେ ଯାଇକି ସେଠି ରହିଛନ୍ତି, ରହୁଛନ୍ତି। କଥା ହେଉଛି ଯେ କଂଗ୍ରେସ ଭୟଭୀତ ନାହିଁ, ଭୟଭୀତ ନାହିଁ, କାରଣ ତାଙ୍କର ଯେଉଁ ଫିକ୍ସିଂ ହେଇଛି ସେ ଫିକ୍ସିଂରେ ଲୋକ ଅତିଷ୍ଠ ହେଇକରି କଂଗ୍ରେସକୁ ଭୋଟ ଦେବେ, ଏଇଟା ଶତସାଧ୍ୟ, ଶତସାଧ୍ୟ। ନାଇଁ, ମଇଦାନ ତ ପଡ଼ିଛି, ଓହ୍ଲେଇକି ବଲ୍ ମାରିବା କଥା ଆଉ ଗୋଲ କରିବା କଥା। ମଇଦାନ ତ ଖୋଲା ଅଛି, ମଇଦାନ ଖୋଲା ଅଛି। ବଲ୍କୁ ବଲ୍ ମାରିବା ପାଇଁ ବହୁତ ଲୋକ ଅଛନ୍ତି ବା। ଆମେ ପ୍ରାୟ ସବୁ ବିଧାୟକ ଯିବୁ ସେଠିକି, କଥା ସରିଛି ଆମର, ସବୁ ବିଧାୟକ ଯିବୁ। ଦେଖନ୍ତୁ, ବିଭିନ୍ନ ସମୟରେ କଂଗ୍ରେସକୁ ସଙ୍କଟ ଆସିଛି, ସେ ସଙ୍କଟ ପାରି ହେଇକରି ପୁନର୍ବାର ସରକାରକୁ ଆସିଛି। ବର୍ତ୍ତମାନ ଯେଉଁ ସଙ୍କଟ କିଛି ନୁହଁ। ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଯେଉଁ ନିଷ୍ପତ୍ତି ନେବେ ତାକୁ ସାରା ଆମର ଯେତେ ତଳସ୍ତରରୁ ଉପସ୍ତର ପର୍ଯ୍ୟନ୍ତ ଯେତେ କଂଗ୍ରେସ ନେତା ଅଛନ୍ତି, କର୍ମୀ ଅଛନ୍ତି, ତାଙ୍କୁ ମାନିବେ। ଗାନ୍ଧୀ ପରିବାରକୁ ଛାଡ଼ିକରି ଅନ୍ୟ କିଛି ନାହିଁ। ଶୁଣନ୍ତୁ, ଉତ୍ତରଦାୟିତ୍ୱ ତ ଆମର ନେଇଛନ୍ତି, ପିସି ସଭାପତି ନେଇଛନ୍ତି, ସେ ରିଜାଇନ୍ ଦେଇଛନ୍ତି, ଇସ୍ତଫା ପତ୍ର ତାଙ୍କୁ ଦେଇଛନ୍ତି। ସେ ରାହୁଲ ଗାନ୍ଧୀଙ୍କ ଉପରେ, କେନ୍ଦ୍ର ଉପରେ ନିର୍ଭର କରେ ଯେ ତାଙ୍କର ଇସ୍ତଫା ଗ୍ରହଣ କରିବେ କି ନାହିଁ, ନିର୍ଭର କରେ। କିନ୍ତୁ ସେ ତ ତାଙ୍କ ନିଜ ବ୍ୟକ୍ତିଗତ କାରଣରୁ ତାଙ୍କ ପାଇଁ କଂଗ୍ରେସ ଦଳ ହାରିଛି ବୋଲି ନିରଞ୍ଜନ ବାବୁ ରିଜିଗ୍ନେସନ୍ ଦେଇଛନ୍ତି। ଶୁଣନ୍ତୁ, ଦୁର୍ଭାଗ୍ୟ, କେନ୍ଦ୍ର ସରକାର ଯେତେବେଳେ ଟଙ୍କା ଦେଉଛନ୍ତି, ରାଜ୍ୟ ସରକାରଙ୍କର କ'ଣ ଅସୁବିଧା ହେଉଛି ଲିଷ୍ଟ ଦେବା ପାଇଁ? ଇଏ ନବୀନ ବାବୁଙ୍କର ଇଏ ଗୋଟେ ଚାଲ, ନବୀନ ବାବୁଙ୍କର ଇଏ ଗୋଟେ ଚାଲ ଯେ କେନ୍ଦ୍ରର ଅର୍ଥକୁ ରାଜ୍ୟରେ ଖର୍ଚ୍ଚ କରିଦେବେ ନାହିଁ ଏବଂ କହିବେ ଯେ ଆମକୁ ରାଜ୍ୟକୁ ଅବହେଳା କରାଯାଉଛି। ବିଭିନ୍ନ ସମୟରେ ବିଭିନ୍ନ ସ୍ଲୋଗାନ ମାନେ ଦେଇଛନ୍ତି ଇଏ ଲୋକଙ୍କୁ ଭୂତେଇବା ପାଇଁ, କିନ୍ତୁ କେନ୍ଦ୍ରକୁ ଲିଷ୍ଟ ତୁରନ୍ତ ଦେବା ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ଯଦି ଆମେ ଲିଷ୍ଟ ନ ଦେବେ ଚାଷୀଙ୍କର କ୍ଷତି। ନବୀନ ବାବୁଙ୍କର କ'ଣ କ୍ଷତି ହେଉଛି? ନବୀନ ବାବୁ କ'ଣ ଚାଷୀ? ନବୀନ ବାବୁ କ'ଣ ଚାଷ କରନ୍ତି ନା ଚାଷ ବିଷୟରେ ଜାଣନ୍ତି? ଚାଷୀମାନଙ୍କର ବେଶୀ କ୍ଷତି ହେବ, ଚାଷୀମାନଙ୍କର ବେଶୀ କ୍ଷତି ହେବ। ଯେଉଁଟା ସତ କଥା କହିବାକୁ ପଡ଼ିବ, ଚାଷୀ କାହିଁକି ଲିଷ୍ଟ ଦେବେନି ଏମାନେ? କ'ଣ ପାଇଁ ଦେବେନି? ଜାଣି ଶୁଣିକି ଦେଉନାହାନ୍ତି। କାହିଁ PM କିଷାନ ଯୋଜନା କାହିଁକି ଦେବେନି? କ'ଣ ବି ଦେବେନି? ବିଧାନସଭାରୁ ଉଠିବ ଏ କଥା, କାହିଁକି ଦେବେନି?